ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌମ୍ୟ ପ୍ରକାଶ ରଥ। କଥାରେ କଥାରେ ସବୁ କଥା ଆଉ ଏକ ଏପିସୋଡ଼କୁ ଆଜି ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ସେ ଟିକେ କଣ୍ଟ୍ରୋଭର୍ସିଆଲ ମଧ୍ୟ, କିନ୍ତୁ ତାଙ୍କ ସହିତ କଥାବାର୍ତ୍ତାରେ ଏକ ନୂତନ ମଜା ଅଛି। ଚାଲନ୍ତୁ ଶୁଣିବା ତାଙ୍କରି କଥା ତାଙ୍କରି ମୁହଁରୁ। ବ୍ୟୋମକେଶ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ବ୍ୟୋମକେଶ ତ୍ରିପାଠୀ, ସିମ୍ପଲ।
ସିମ୍ପଲ, ଆଉ କିଛି?
ଆଉ କିଛି ମୁଁ କିଛି ସ୍ପେସିଫିକ
ଆପଣଙ୍କ ଯେମିତି ଲୋକ ଲଗାନ୍ତି କିଛି ସ୍ପେସିଫିକ?
ଲୋକ କିଏ ନାଇଁ, ମୋର ସେମିତି କିଛି ନାହିଁ।
ସେମିତି?
ମୁଁ ଖାଲି ବ୍ୟୋମକେଶ ତ୍ରିପାଠୀ, that's all.
ଆଉ କିଛି?
Name is enough.
Sir, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ଟି, ଆପଣଙ୍କୁ କୁହାଯାଏ ପୁରୁଷର ବନ୍ଧୁ, ତେବେ ମହିଳାମାନେ, ଆପଣ ଇଲେକ୍ସନ ପାଇଁ ଠିଆ ହେଇଛନ୍ତି, ସୋ ମହିଳାମାନେ କାହିଁକି ଭୋଟ ଦେବେ?
ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ଯେମିତି ଗୋଟେ ନୋଟ୍, ଆମେ କ'ଣ କହୁଛେ ନୋଟ୍। ନୋଟ୍ ମାନେ କ'ଣ? ଗୋଟେ ହେଡ୍, ଗୋଟେ ଟେଲ୍, ଗୋଟେ ରୁପିଜ୍ଟେ। What is the meaning of that? Head ଆଉ ଟେଲ୍ ଦୁଇଟାକୁ ମିଶିଲେ ରୁପିଜ୍। ଗୋଟେ ମନେକର ଗାଡ଼ିଟେ, ୱିଦାଉଟ୍ ପେଟ୍ରୋଲରେ ଗାଡ଼ିର କିଛି ମିନିଂ ନାହିଁ। ଠିକ୍ ସେଇଭଳି ଭାବରେ ସମାଜ ବଞ୍ଚିବା ପାଇଁ ହେଲେ ଜଣେ ପୁରୁଷ ଏବଂ ମହିଳାର ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ଦରକାର, ନହେଲେ ସମାଜ ସମ୍ଭବ ନୁହେଁ। ତେଣୁ ଯେହେତୁ ମହିଳାମାନଙ୍କ ପାଇଁ ଗୋଟେ ପଟେ ଆଇନର ବ୍ୟବସ୍ଥା ରହିଛି, ମୁଁ ପୁରୁଷମାନଙ୍କର ଆଇନର ବ୍ୟବସ୍ଥା କଥା କହୁଛି, ସମାନତା ଅଧିକାରର କଥା କହୁଛି। ମୁଁ କହୁନି କେବଳ ପୁରୁଷମାନେ ପୁରୁଷମାନଙ୍କ ପାଇଁ। ଗୋଟେ ପୁରୁଷ କଥା ଯେତେବେଳେ ମୁଁ ଉଠାଏ, ଅଲ୍ଟିମେଟଲି ସେଇଟା ମହିଳାମାନଙ୍କ କଥା ଉଠିଯିବ।
ମାନେ ଦୁଇ ଜଣ?
ଅବଭିୟସଲି।
ଓରିଜିନାଲି ଆପଣ କୋଉଠି?
ନୟାଗଡ଼। ନୟାଗଡ଼ ଜିଲ୍ଲାର ଦେଉଳି ଗାଁରେ ମୋର ଜନ୍ମ। ନୟାଗଡ଼ ଛକରୁ ମା ଦକ୍ଷିଣକାଳୀଙ୍କ ମନ୍ଦିର ଯେଉଁ ଅଛି, ଜଷ୍ଟ ତାର ବ୍ୟାକ୍ରେ।
ସ୍କୁଲିଂ?
ସ୍କୁଲିଂଟା ଆମର ନୟାଗଡ଼ରେ ଥିଲା। 10th class, sorry, seventh class ପର୍ଯ୍ୟନ୍ତ ନୟାଗଡ଼ରେ ଥିଲା। ତାପରେ ନାଇନ୍ଥ ଟେନ୍ଥ ହେଉଛି ବାଳକାଟିରେ ପଢ଼ୁଥିଲି। ବାଳକାଟି ପାଖରେ ଗୋଟେ ଗାଁଟେ ଅଛି ରାଜସ ବୋଲି, ସେ ଗାଁରେ ପାଠ ପଢ଼ିଲି, ଗୋପବନ୍ଧୁ ହାଇସ୍କୁଲ ରାଜସ। ତାପରେ +2 ପଢ଼ିଲି ଏକାମ୍ର କଲେଜ, ଓଲ୍ଡ ଟାଉନ୍, ଭୁବନେଶ୍ୱରରେ। +3 ଦେବରାୟ ନୟାପଲ୍ଲୀ କଲେଜ। ତାପରେ ଲ ହେଲା କ୍ୟାପିଟାଲ ଲ କଲେଜ।
ଆପଣ ସ୍କୁଲର ସାଙ୍ଗମାନେ ଏବେ ବି ଆପଣଙ୍କ ଟଚରେ ଅଛନ୍ତି?
ବହୁତ ସାଙ୍ଗ ଟଚ୍ରେ ଅଛନ୍ତି, ସମସ୍ତେ ନାହାନ୍ତି, ବହୁତ ସାଙ୍ଗ ଟଚ୍ରେ ଅଛନ୍ତି।
ଅଛନ୍ତି।
ହଁ, ଆପଣ ଯେତେବେଳେ ଆପଣ ନିମ୍ନ ସ୍ତରକୁ ପଳାଇବେ, ତଳ ସ୍ତରକୁ ଯିବେ, ଆପଣ କେହି ସମାଜରେ ଆଇଡେଣ୍ଟିଫାଇଡ୍ କରିବେ ନାହିଁ। ଆପଣ ଯେତେବେଳେ ଟିକେ ହାଇକ୍ କରିବେ, ଉପରକୁ ଚାଲିବେ, ନିଶ୍ଚିତ ଭାବରେ ମାନେ ଯେଉଁମାନେ ଜାଣିନଥିବେ ସେମାନେ ବି ଆପଣଙ୍କ ମାନେ କଣ୍ଟାକ୍ଟରେ ଆସିବେ। ଏବଂ ଯେହେତୁ ମୁଁ ବହୁତ ଆନନ୍ଦ ପାଏ ମୋ ସାଙ୍ଗମାନଙ୍କ ସାଙ୍ଗେ ବସିଲେ, ଖଟି କଲେ, ମୌଜ ମଜଲିସ୍ କଲେ, ଆଉ ମୋତେ ଭଲ ଲାଗେ। ତେଣୁ ଯିଏ ମୋତେ ଫୋନ୍ଟେ କରିଦେଲା, ତା ଫୋନ୍ ନମ୍ବର ମୋ ପାଖରେ ରହିଲା, ତାକୁ ମୁଁ ଆଉ ଶୁଆଇ ଦିଏନି।
ଆପଣ ଫୋନ୍ କରିବେ?
ମୁଁ ଫୋନ୍ କରିବି ତାକୁ ତାପରେ।
ଆଚ୍ଛା, ତୃତୀୟ କ୍ୱେଶ୍ଚିନ୍ଟି ହେଲା, ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ବାପା, ମା?
ବାପା, ବୋଉ, ଭାଇ, ଭଉଣୀ, ଆମେ ସମସ୍ତେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେମିତି ଗୋଟେ ପରିବାର ମଧ୍ୟବିତ୍ତ ନୁହଁ, ଲୋୟର ମଧ୍ୟବିତ୍ତ।
ମାନେ ମଧ୍ୟବିତ୍ତ ପରିବାର?
ଲୋୟର ମଧ୍ୟବିତ୍ତ ପରିବାର ଆମର।
ମାନେ ପିଲାଦିନେ ଆପଣଙ୍କୁ ପକେଟ ମନି ମିଳୁଥିଲା?
ନାଇଁ, ପକେଟ ମନି ଯଦିଓ ମିଳୁଥିଲା, ମାନେ ଯେଉଁ ପରିମାଣରେ ବର୍ତ୍ତମାନ ସବୁ ପକେଟ ମନି ଦିଆଯାଏ ସେମିତି ନଥିଲା। ବହୁ କଷ୍ଟରେ ମାଗି ଯାଚିକିରି ଘରୁ ଯାହା ଖର୍ଚ୍ଚ କରିବାକୁ ପଡ଼ୁଥିଲା।
ଆପଣ ଭୁବନେଶ୍ୱରରୁ କେମିତି ଆପଣ ଜୀବନ ଆରମ୍ଭ କଲେ? କାହିଁକି ଭୁବନେଶ୍ୱରଟାକୁ ଇଏ କଲେ?
ନା, ଭୁବନେଶ୍ୱର ଜୀବନ ଆରମ୍ଭ କଲି ନୁହେଁ।
ନୟାଗଡ଼
ଆକ୍ଚୁଆଲି ମୁଁ ଏଠି ବାଳଘାଟରେ ପଢ଼ୁଥିଲି ନା, ମୋ କକେଇ ଏଠି ରହୁଥିଲେ ଭୁବନେଶ୍ୱରରେ, କକେଇ, ଭଉଣୀ ସେମାନେ ତ ଏଠି ସବୁ ପାଠ ପଢ଼ୁଥିଲେ। ତେଣୁ ଏଠି ମୁଁ ପଢ଼ିଲି, +3, +2ଟା ଏଠି ପଢ଼ିଲି, +3 ରହିଲି, ରହିଲି, ରହିଗଲୁ, ଆଉ କ'ଣ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଆମେ ଯାହା ସୋସିଆଲ ମିଡ଼ିଆରୁ ଜାଣିଛୁ, ଅଟୋ ଡ୍ରାଇଭିଂ କରୁଥିଲେ, ତାପରେ ଆସେ ଲୟର।
ଲୟର।
ବର୍ତ୍ତମାନ ଆପଣ ଇଲେକ୍ସନ ଲଢୁଛନ୍ତି। ଏ ଲାଇଫ ଭିତରୁ ବେଷ୍ଟ ଲାଇଫଟା ବର୍ତ୍ତମାନ କୋଉଟା ଥିଲା?
ସବୁଗୁଡ଼ାକ ବେଷ୍ଟ ଲାଇଫ୍, ସବୁଗୁଡ଼ାକ ବେଷ୍ଟ ଲାଇଫ୍। ଆପଣ ଯେତେବେଳେ ଯେଉଁ ସିଚୁଏସନ୍ ଆସିବ, ସେ ସିଚୁଏସନ୍ଟାକୁ ଯଦି ନିଜର କରି ନେଇଯିବେ, ତାହେଲେ that is the best life.
ଆଚ୍ଛା, ହଉ। ଆପଣଙ୍କର ଲୟର ଲାଇଫଟା, ଯେଟା ଲ ପ୍ରାକ୍ଟିସ୍ କରୁଥିଲେ, ସେ ଲାଇଫଟା ଭିତରୁ ଯଦି ଆପଣ ବର୍ତ୍ତମାନ ଲ ଲାଇଫ ଆଉ ବର୍ତ୍ତମାନ ଇଲେକ୍ସନ ଲାଇଫ, ଏଟାକୁ ଚୁଜ୍ କରିବେ, ଆପଣ କାହାକୁ ଅଧିକା ପ୍ରାଥମିକତା ଦେବେ?
ଦିଟାକ ଦିଟାକ। ଯଦି ଜଗନ୍ନାଥଙ୍କର ମୋ ଉପରେ ଆଶୀର୍ବାଦ ହେଲା, ମୋର ଭୋଟରମାନେ ମୋତେ ବିଲିଭ୍ କଲେ, ଆଉ ଜେନେରାଲ ସେନ୍ସରେ ଜେନେରାଲ ପବ୍ଲିକ ଯେଉଁଟା କମନ୍ ମ୍ୟାନ୍ ମୋ ଉପରେ ବିଲିଭ୍ କଲା, ବିଧାନସଭା ଭିତରକୁ ଗଲି, ତାହେଲେ ଲୟର କାମରେ କିଛି ଇଫେକ୍ଟ ପଡ଼ିବନି। ଆଉ ଲୟର କାମଟା ହିଁ ନିହାତି ଏସେନ୍ସିଆଲ ଯଦି ଆପଣ କହିବେ। କାହିଁକି ଗୋଟେ ମନେକର ଗୋଟେ ଜାଗାରେ ସରକାର ଶୁଣୁନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଠି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଠି ବି ପଲିଟିକ୍ସ। ଆପଣ ଯେମିତି ଜେନେରାଲ ଭାବରେ ଏଠି ପଲିଟିକ୍ସ, ସେଠି ବି ପଲିଟିକ୍ସ। ତେଣୁ ମନେକର ଗୋଟେ ଜାଗାରେ ସରକାର ଶୁଣିଲେନି ଆମ କଥା, ଆମେ ଗୋଟେ କଥାକୁ ଯାଉଛୁ, ଏଟା ସରକାର ଆମ କଥା ହେଜିଟେଟ୍ କଲେ, ଆଭଏଡ୍ କଲେ, ସାଙ୍ଗେ ସାଙ୍ଗେ PIL, public interest litigation, honourable ହାଇକୋର୍ଟରେ।
ଆଭଏଡ୍ କଲେ।
କାହିଁକିନା ଆମ ପାଖେ ପାୱାରଟା ଅଛି, ଆମେ ଜାଣିଛୁ କୋଉଟା କେମିତି କରାହବ। ତେଣୁ ଦୁଇଟାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସାର୍।
ସାର୍, ଆପଣଙ୍କୁ ଏମିତି ଲୟର, ମାନେ ଆପଣ ଯେତେବେଳେ ଲ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କୁ କିଛି ଏମିତି ଡିଫିକଲ୍ଟ କେସ୍ ରହିଯାଇଛି ଯୋଉଟା ବର୍ତ୍ତମାନ ବି ଆପଣଙ୍କର ଶୁଆଇ ଦିଏନି କିନ୍ତୁ କିମ୍ବା ଆପଣଙ୍କୁ ମାନେ ହଇରାଣ କରେ ସେ ଜିନିଷଟି?
ପ୍ରତିଟି କେସ୍ ଡିଫିକଲ୍ଟ, ପ୍ରତିଟି କେସ୍, ଏଭ୍ରି କେସ୍। କାହିଁକି ଆପଣଙ୍କର ଯେତେବେଳେ ନଖଟା କାମୁଡ଼ିକି, ଯେତେବେଳେ ଆମେ କାମୁଡ଼ୁଛୁ ଟେନସନ୍ରେ, ମୁଁ କାମୁଡ଼େ ନଖ ଯେତେବେଳେ ଏଠି ଜାଗାଟା ବ୍ଲିଡ଼ିଂ ହେଇଯାଏ ନା ଟେନସନ୍ରେ କାମୁଡ଼ିଲା ବେଳେ, ଏଇଟା ବି ପେନ୍ ଦିଏ। ଆପଣଙ୍କ ଗୋଡ଼ଟା ଯାହାର ହାଣି ହେଉଛି, ତାକୁ ବି ସିଏ ବି ପେନ୍ ଦେବ। Pain is pain, ସବୁ ସମାନ କେସ୍।
ମାନେ ପେନ୍।
ହଁ, ପେନ୍।
ଛୋଟ ହେଇପାରେ, ବଡ଼
ବଡ଼ କିନ୍ତୁ ପେନ୍ ହବ।
ସ୍ୱାଧୀନ ପରେ ଭାରତ ବର୍ଷରେ ଆପଣ କିଛି ବଦଳେଇବାକୁ ଚାହିଁବେ, ତେବେ କୋଉଟା ବଦଳିବେ?
ଇମିଡ଼ିଏଟଲି ଆଗ ପୁରୁଷ ନିର୍ଯାତନାଟା ବନ୍ଦ ହେବା ଦରକାର। ଲଟା ଇକ୍ୱାଲ୍ ହେବା ଦରକାର। Law should must be equal. ଆପଣଙ୍କର ଲକ୍ଷେ ମେସିନ୍ ବେକାର ହେଇଯାଉ, କିଛି ପରବାହ ନାହିଁ, ଗୋଟେ ମଣିଷର ଲାଇଫଟାକୁ ନଷ୍ଟ ନ ଯାଉ, ନ କରାଯାଉ। କାହିଁକିନା ମଣିଷର ଲାଇଫଟା ଗୋଟେ ଥର ପଳେଇଲା ପରେ ଆଉ ଫେରେନି। ରାଇଟଲି ଜିତିବି ଏବଂ ନିଶ୍ଚିତ ଜିତିବି ଏ ନିର୍ବାଚନ ମୁଁ। ଏବଂ ମୋର ପାଞ୍ଚଟା ଛଅଟା ମୁଦ୍ଦା ଅଛି, ଯେଉଁ ମୁଦ୍ଦାଟା ରିଲିଜ୍ ହେଇନି, ରିଲିଜ୍ ହେବ। ଏବଂ ଯେଉଁଟା ପ୍ରଥମ ମୁଦ୍ଦା, ଯେଉଁଟା ପୁରୁଷ କମିଶନର ମୁଦ୍ଦା, ପୁରୁଷମାନଙ୍କର ବଞ୍ଚିବାର ଅଧିକାର ମୁଦ୍ଦା, ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ଅଧିକାରର ମୁଦ୍ଦା, ସମସ୍ତଙ୍କୁ ସମାନ ଅଧିକାରର ମୁଦ୍ଦା, ଏ ମୁଦ୍ଦା ଉପରେ ହେଉଛି ମୋର ଫୋକସ୍ ଖାଲି ନୁହେଁ, ମୁଁ ଶେଷ ରକ୍ତ, ପ୍ରାୟୋରିଟି ଖାଲି ନୁହେଁ, ଶେଷ ବ୍ରିଥ୍ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ଇଏ ମାନେ ମୁଦ୍ଦା ଲଢ଼େଇ ଜାରି ରହିବ।
ଫୋକସ୍ ରହିବ। ଆପଣ ବର୍ତ୍ତମାନ କହୁଥିଲେ ଯେ ଆପଣଙ୍କୁ ଭୋଟ, ମାନେ ଏଇ ଇଲେକ୍ସନ ଲୋକ ଆପଣଙ୍କୁ ଭୋଟ କାହିଁ ଦେବେ? କିଛି ଅପିଲ, କିଛି ସ୍ପେସିଫିକେସନ ଯେ ହଁ, ମୋତେ ଏଇଥିପାଇଁକା ଦିଆହବ?
ଦେଖନ୍ତୁ, ସ୍ପେସିଫିକ୍ କିଛି ନାହିଁ ଲୋକମାନଙ୍କ ଉପରେ।
କହିବା କଥା, ବର୍ତ୍ତମାନ ଆପଣଙ୍କର ଯେଉଁ ଉମ୍ମିଦବାର ଅଛନ୍ତି, ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କ୍ୟାଣ୍ଡିଡେଟ୍ ସମସ୍ତେ କହୁଛନ୍ତି ଅହମ ବ୍ରହ୍ମାସ୍ମି, ମୁଁ ହିଁ ସବୁ ଜାଣିଛି, ମୁଁ ଜାଣିଛି।
ମୁଁ କିନ୍ତୁ ଆପଣଙ୍କୁ କହୁଛି, ମୁଁ କିଛି ଜାଣିନି। ପ୍ରଥମ ଗୋଟିଏ ଜିନିଷ କହୁଛି, ସମସ୍ତେ କହୁଛନ୍ତି ମୁଁ ଜାଣିଛି, ତାଙ୍କୁ ଭୋଟ ଦେବା ଦରକାର। ମୁଁ ଆପଣଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ମୋର କିଛି ଜ୍ଞାନ ନାହିଁ ପଲିଟିକ୍ସ ଉପରେ। ମୁଁ ଗୋଟିଏ ଜିନିଷ କହୁଛି, ଯେହେତୁ ଦୀର୍ଘ ଲଢ଼େଇ, ଦୀର୍ଘ 2011 ମସିହାରୁ 13 ବର୍ଷ ଧରି ଲଢ଼େଇ କରି କରି ପୁରୁଷମାନଙ୍କର ନିର୍ଯାତନା କଥା, ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ପୁରୁଷମାନଙ୍କର ମନର କୋହ, ଆଖିର ଲୁହ କଥା କୌଣସି ସରକାର, କୌଣସି ଦଳଗତ ନିର୍ବିଶେଷରେ କେହି ଶୁଣିଲେ ନାହିଁ। ଆଖି ସାମ୍ନାରେ ଲୋକଙ୍କର ମଣିଷ ଗୁଡ଼ା ସୁଇସାଇଡ୍ କରି ମରୁଛନ୍ତି, ହ୍ୱେରାଜ୍ ଦଳମାନେ କହୁଛନ୍ତି ମହିଳା ନିର୍ଯାତନା ବଢ଼ ଗୟା ହୈ। What is this? ମୁଁ କହିବା କଥା, ମଣିଷର ଜୀବନକୁ ନେଇକି ପଲିଟିକ୍ସ ନ କରାଯାଉ। ମହିଳାମାନଙ୍କୁ ଆଗ ଧାଡ଼ିରେ ଛାଡ଼ିକିରି ତାଙ୍କୁ ମହିଳା କାର୍ଡ଼ ଖେଳା ନଯାଉ। ଆଟଲିଷ୍ଟ ପୁରୁଷମାନଙ୍କୁ ମଧ୍ୟ ମହିଳାଙ୍କ ପରି ମଣିଷର ମର୍ଯ୍ୟାଦା ଦିଆଯାଉ। ପୁରୁଷମାନେ ମାନେ ମଣିଷ, ସେ କଥା ମଧ୍ୟ ସରକାର ଜାଣିବା ଦରକାର। ପୁରୁଷମାନେ ମଧ୍ୟ ନିର୍ବାଚନ ସମୟରେ ନିର୍ବାଚିତ କରାନ୍ତି, ତା ମଧ୍ୟ ସରକାର ଜାଣିବା ଦରକାର। ପୁରୁଷମାନେ ହେଉଛନ୍ତି ତାଙ୍କର ସବୁଠାରୁ ବଡ଼ କର୍ମୀ, ତା ମଧ୍ୟ ସରକାର ଜାଣିବା ଦରକାର। ପୁରୁଷମାନେ ବ୍ରୋଚର ବ୍ୟାନର ନ ବାଣ୍ଟିଲେ, ନ ମାରିଲେ, କାନ୍ଥରେ ଛାତି ଦେଖେଇ ଆଗରେ ଠିଆ ନହେଲେ, ମୋଟର ସାଇକେଲ ଘଁ ଘଁ କରି ଆଗରେ ରାଲି ନ ଚାଲେ, ନେତାଙ୍କର କୌଣସି ପ୍ରକାର ଭ୍ୟାଲୁ ନାହିଁ, ତା ମଧ୍ୟ ସରକାର ଜାଣିବା ଦରକାର। ଏଥର ଏ ଯେଉଁ ନିର୍ଯାତିତ ପୁରୁଷମାନେ ଆପଣ କହୁଛି ଏବଂ ନିର୍ଯାତିତ ପୁରୁଷମାନଙ୍କର ପରିବାର ଲୋକମାନେ, ଯେଉଁମାନେ ବର୍ଣ୍ଣିଂ ଏକ୍ଜାମ୍ପଲ୍, ଏବଂ ତାଙ୍କର ପଡ଼ିଶା ଘର ଯେଉଁମାନେ ଦେଖୁଛନ୍ତି, ମୁଁ ଦେଖୁଛି ଯେ ମୋର ଗୋଟେ ସାଙ୍ଗଟେ ସେଠି ନିର୍ଯାତନା ପାଉଛି, ସେଇ ଯେଉଁ ଲୋକମାନଙ୍କର କଥା ମୁଁ କହୁଛି, ସେ ସମସ୍ତେ ଏଥର ସମସ୍ତେ ଗୋଟେ ଡିସିସନ୍ ନେଉଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ସୃଷ୍ଟି କରିବ ଏଥର। ନିଶ୍ଚିତ ଭାବରେ ସାଇଲେଣ୍ଟଲି ଲୋକମାନେ ଆମକୁ ନିର୍ବାଚିତ କରିବେ। ଏବଂ ମୁଁ ବି ପ୍ରମିସ୍ କରୁଛି, ନିର୍ବାଚିତ ହେଇଗଲେ ମୁଁ ଗୋଟେ ବିଧାୟକ, ଗୋଟେ ବିରାଟ ବଡ଼ ଜିନିଷଟା ହେଇଯିବିନି। ଆପଣ କହିପାରିବେ କିଛି ନଥିଙ୍ଗ, ତାଠୁ ବେଟର ପୋଜିସନରେ ମୁଁ ବର୍ତ୍ତମାନ ଅଛି। ତାଠାରୁ ବର୍ତ୍ତମାନ ଜଣେ ବିଧାୟକଙ୍କ ଠାରୁ, ମନ୍ତ୍ରୀଙ୍କ ଠାରୁ ବେଟର ପାୱାର ମୋର, ବେଟର ପୋଜିସନରେ ମୁଁ ଅଛି।
ସେଟା ଠିକ କଥା।
କିନ୍ତୁ ମୁଁ ନିର୍ବାଚନ ଲଢ଼ିବା ପାଇଁ ଏଇଥିପାଇଁ ଚାହୁଁଛି, that is ଲୋକମାନେ ଭାବୁଛନ୍ତି ଆପଣ ଏତେ ବଡ଼ ଲୟାର, କାହିଁକି ନିର୍ବାଚନ ଲଢ଼ୁଛନ୍ତି ଖରା ତରାରେ ବୋଲି କାହିଁକି? ଲୋକମାନେ ବୁଝିନାହାନ୍ତି। ଯେଉଁଦିନ ମୁଁ ଫ୍ରି ଅଫ୍ କଷ୍ଟରେ ମାଗଣା ଆମ୍ବୁଲାନ୍ସ ଚଲାଉଥିଲି, ଲୋକମାନେ ବୁଝିନଥିଲେ, ଆରେ ମାଗଣାରେ ବାଇଆଟା ନା କ'ଣ ଆମ୍ବୁଲାନ୍ସ ଚଲାଉଛି। ଲୋକ କହିଲେ ଏ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଛନ୍ତି ବୋଲି ମିଛ କହିଲେ। ଲୋକ କହିଲେ, କମେଣ୍ଟ ଲେଖିଲେ, ଭୁବନେଶ୍ୱର ସହର ଆଚାର୍ଯ୍ୟ ବିହାରର ଆବାସ ଷ୍ଟାଣ୍ଡ, ଯେଉଁ ଆଚାର୍ଯ୍ୟ ବିହାର ଅଟୋ ଆସୋସିଏସନ୍, ସେଇଠି ଆପଣ ଯାଇକି ଆଜି ଏବେ ଯାଇକି ପଚାରନ୍ତୁ, ସେଠି ମୋ ସାଙ୍ଗେ ଅଟୋ ଚଲାଉଥିବା ଲୋକ ଆଜି ବି ଅଛନ୍ତି, ଆଜି ବି ଅଛନ୍ତି। ସେଠି ଅଜୟ ମହାନ୍ତି ଜଣେ ଅଛନ୍ତି, ସେ ତାଙ୍କ ଘରଟା ସେଇଠି, ସେ ପ୍ରେସିଡେଣ୍ଟ ଥିଲେ ସେ ଅଟୋ ଷ୍ଟାଣ୍ଡର, ମୁଁ ସେଠି ଅଟୋ ଡ୍ରାଇଭର।
ଆଚ୍ଛା ସାର୍, ଆପଣଙ୍କ ୟୁନିକ୍ ସ୍କିଲ୍ଟା କ'ଣ?
କିଛି ନାହିଁ, ମୋର ୟୁନିକ୍ ସ୍କିଲ୍ କିଛି ନାହିଁ।
ସମସ୍ତଙ୍କର ଗୋଟେ ଥାଏ ନା, ମୋର ଯେମିତି ଗୋଟେ ୟୁନିକ୍ ସ୍କିଲ୍ ଅଛି, ଆଙ୍କ ଭାଇଙ୍କର ଅଛି, ଆପଣ?
ମୋର କିଛି ବି ନାହିଁ। ମୋର ୟୁନିକ୍ ସ୍କିଲ୍ କିଛି ନାହିଁ। ମୋର ଗୋଟେ ଜିନିଷ ହେଉଛି, ମୁଁ ଗୋଟିଏ ଜିନିଷ ଭାବେ, ମୋର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ, ଗୀତା ଉପରେ ମୋର ଅଗାଧ ବିଶ୍ୱାସ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ମଣିଷକୁ ଭଲ ପାଅ, ନିଶ୍ଚିତ ଭାବରେ ମଣିଷ ତୁମକୁ ରିଟର୍ନ ଦେବେ। That's all.
Sir, ଏ ଯେ ପଲିଟିକ୍ସରେ ଗୋଟେ ଆପଣଙ୍କ ଫେଭରେଟ୍ ଥିଙ୍ଗଟା କ'ଣ? ପଲିଟିକ୍ସରେ ଗୋଟେ
ଫେଭରାଇଟ୍ ଥିଙ୍ଗସ୍ ଆଉ କ'ଣ? ପଲିଟିକ୍ସ ତ ପଲିଟିକ୍ସ।
ପଲିଟିକ୍ସ ଗୋଟେ ଫେଭରେଟ୍ ଥିଙ୍ଗ ଥାଏ। ଗୋଟେ କ'ଣ ଥାଏ, ଯେମିତି ସ୍ପୋର୍ଟସରେ ଗୋଟେ ଥାଏ, କ୍ରିକେଟ ଥାଏ, ଫୁଟବଲ ଥାଏ, କିଏ କାହାର କ'ଣ ପସନ୍ଦ।
କିଛି ନାହିଁ। ଅନ୍ୟ ପାଇଁ କାମ ଶୁଣ, ପଲିଟିକ୍ସ ଗୋଟେ ଏଭଳି ଜିନିଷଟେ, ଜଣେ ଜଣେ ଲୋକ ଚାହିଁବ ସମାଜ ପାଇଁ କିଛି କରିବା ପାଇଁ, ଜଣେ ଜଣେ ଚାହିଁବ, ଏଇଟା ହେଲା ତାର ବ୍ୟାଟେରୀ ପାୱାରଟା।
ସେ ବ୍ୟାଟେରୀ ଲଗେଇଲା ବେଳେ ସେ ଯେକୌଣସି କାମ କରିଦେଇପାରିବ, ଫଟାଫଟ କାମ କରିପାରିବ। ଆପଣ ଯେଉଁ ଗୋଟେ ଲୋକଟେ ଯେଉଁ ଚିନ୍ତା କରୁଛି, ଏଇ ଜିନିଷଟା ମୁଁ କରନ୍ତି କି ସମାଜ ପାଇଁ, ତାକୁ ବହୁତ ଅବଷ୍ଟାକଲ ଆସୁଛି। ବହୁତ ଅବଷ୍ଟାକଲ ଆସୁଛି।
Normal.
କିନ୍ତୁ ଯଦି ପଲିଟିକ୍ସରେ ଜଣେ ଏଣ୍ଟ୍ରି କରିଗଲା, ଦେଖନ୍ତୁ, ମୋର ବହୁତ ଇଣ୍ଟରେଷ୍ଟ ଯେ ଭୁବନେଶ୍ୱର ଏରିଆରେ ଯେଉଁ ପେରିଫେରି ଅଛି, ଯେଉଁ ବହୁତ ଜାଗା ଅଛି, ଫାଙ୍କା ଜାଗା ଅଛି, ନିଜେ ପର୍ସନାଲି ଠିଆ ହେଇକି ଗଛ ଲଗାଇବା ପାଇଁ ମୋର ଭାରି ଇଣ୍ଟରେଷ୍ଟ। ମୁଁ କରିପାରୁଛି? ମୋ କଥା କିଏ ଶୁଣିବ?
ମିଷ୍ଟେକ୍ରୁ କ'ଣ ଶିଖନ୍ତି?
ମିଷ୍ଟେକ୍ ବହୁତ ଶିକ୍ଷା ଦିଏ।
ମିଷ୍ଟେକ୍ ହାପେନ୍, ମିଷ୍ଟେକ୍ ଯୋଉଟା କୁହାଯାଏ, ମିଷ୍ଟେକ୍ ହାପେନ୍, ମିଷ୍ଟେକ୍।
ବହୁତ। ଆପଣ, ମୁଁ ବହୁତ ମିଷ୍ଟେକ୍ ମୋ ଜୀବନରେ କରିଛି ଆଉ ବିନା ମିଷ୍ଟେକ୍
ଆପଣ ମାନି ଯାଉଛନ୍ତି? ଆଉ ଜଣେ ଅଛନ୍ତି ମାନନ୍ତି।
ନା ନା ନା।
ମୁଁ କିଛି କରୁନି।
ନାଇଁ, ଆପଣ ବିନା ସୁଜିରେ, ବିରିରେ ବିନା ସୁଜିର ମିକ୍ସ ନହେଲେ ବରା ତିଆରି ହେଇପାରିବ ନାହିଁ। କପଡ଼ାଟାକୁ ଆପଣ କଟା ହେଇଛି ବୋଲି ଏତେ ସୁନ୍ଦର କରି ପିନ୍ଧିଛନ୍ତି, ଆଉ କପଡ଼ାଟା ଯଦି କଟା ନ ହବ ତାହେଲେ ପିନ୍ଧି ପାରିବେନି।
ଅଖା ପିନ୍ଧିଲା ଭଳିଆ ଲାଗିବ।
ଅଖା ପିନ୍ଧିଲା ଭଳିଆ ଲାଗିବ। ତେଣୁ ଆପଣ ଯେକୌଣସି ଗୋଟେ ଯିଏ ବି ଯେବି ଆପଣ ଯଦି ଦେଖିବେ, ସବୁ ସନ୍ଥଙ୍କ ପଛରେ କିଛି ଗୋଟେ କଳା କାହାଣୀ ରହିଛି। ଆପଣ କାହିଁ ଭାବୁଛନ୍ତି ଯେ ମୁଁ କିଛି ନ କରିକି ଏଠି ଆସି ପହଞ୍ଚି ବୋଲି? ବହୁତ ଭୁଲ କରିଛୁ, ବହୁତ। ଆପଣ ଯେତିକି ଭାବୁନଥିବେ ତାଠୁ ଆହୁରି ଅଧିକା ଭୁଲ କରିଛୁ। କିନ୍ତୁ ସେତୁ ଭୁଲଟାକୁ କରୁଛୁ ଦେଖି ଚାହିଁ, କାହାର ଯେମିତି କିଛି ଅନିଷ୍ଟ ନ ହଉ।
ଆପଣ ସ୍ମୋକିଂ କରନ୍ତି?
ନୋ, କୌଣସି ନିଶା ଗ୍ରହଣ କରେନି। ଆପଣ ମୋ ବ୍ଲଡଟାକୁ ନେଇ ଟେଷ୍ଟ କରନ୍ତୁ। ମୋ ନାଁରେ ମିଛରେ ଗୋଟେ କି କହିବା, ବ୍ଲଡଟା ନେଇକି ଟେଷ୍ଟ କରନ୍ତୁ, ମୋ ବ୍ଲଡ ନେଇକି ଟେଷ୍ଟ କରନ୍ତୁ, ମାନେ କୌଣସି ନିଶା ନାହିଁ।
Drink ଅଛି?
କୌଣସି ମାନେ ପାନ, ବିଡ଼ି, ମଦ, ଗଞ୍ଜେଇ, ଗୁଟକା, ତୁଳସୀ, ତଲବ, କିଛି ନଥିଙ୍ଗ, କିଛି ନିଶା ନାହିଁ। ମୋର ଗୋଟେ ନିଶା ହେଉଛି ଟିକେ ଆଇଁଷ ଖାଇବା।
ଆଚ୍ଛା, ସୋସିଆଲ ମିଡିଆର ଇମ୍ପାକ୍ଟ ଇଲେକ୍ସନରେ କେମିତି ବର୍ତ୍ତମାନ? ମାନେ କେତେ ସୋସାଇଟିକୁ ସପୋର୍ଟ କରୁଛି ନା ସେଇ false allegation ଆସୁଛି?
ନା, ନିଶ୍ଚିତ ଭାବରେ। ନା। ନା, ସୋସିଆଲ ମିଡିଆ, ଶୁଣନ୍ତୁ, ଗୋଟେ ସୂର୍ଯ୍ୟଙ୍କର କିରଣ ପଡୁଛି, ଗୋଳିଆ ପାଣି ଉପରେ ପଡ଼ିଲେ ମଧ୍ୟ, ପରିସ୍ରା ଉପରେ ପଡୁଛି, ସେ କ'ଣ ଗୋଳିଆ ପାଣିଟାକୁ ଉପରକୁ ଟାଣିକି ନେଉଛି?
ନାଇଁ, ପାଣିଟା,
ପାଣିଟାକୁ ନେଉଛି, ପଙ୍କଟାକୁ ଛାଡୁଛି। ସୋସିଆଲ ମିଡିଆ ହେଉଛି ସେୟା। ସୋସିଆଲ ମିଡିଆଟା ହେଇଛି ଭଲ ଜିନିଷଟା ଗ୍ରହଣ କରିବେ, ଖରାପ ଜିନିଷଟାକୁ ଛାଡ଼ି ଦେଇ ଆସିବେ।
ଆପଣଙ୍କ ପାଇଁ ଗୋଟେ କଷ୍ଟଲିଏଷ୍ଟ ଥିଙ୍ଗ କୁହନ୍ତୁ, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କିଣି ପାରୁନାହାନ୍ତି। ମାନେ ଗୋଟେ ଆପଣଙ୍କ ଜୀବନରେ ଗୋଟେ ସ୍ୱପ୍ନ ଥିବ ଏଇଟା କିଣିବି ବୋଲି, ସେ କିନ୍ତୁ କିଣି ପାରୁନୁ।
ସେଇଟା ହେଉଛି ମୋର ଗୋଟେ ବିରାଟ ବଡ଼ ଡ୍ରିମ୍ ଅଛି, ବିରାଟ ବଡ଼ ଡ୍ରିମ୍। ଆଉ ଯେଉଁ ଡ୍ରିମ୍ଟା ଗୋଟେ ବିରାଟ ବଡ଼ ଏରିଆରେ ହେବ, ଗୋଟେ ଓଲ୍ଡ ଏଜ୍ ହୋମ୍ଟା ହେବ, ଗୋଟେ ବଢ଼ିଆ ଓଲ୍ଡ ଏଜ୍ ହୋମ୍ଟା ହେବ, ବଢ଼ିଆ ଓଲ୍ଡ ଏଜ୍ ହୋମ୍, ଯେଉଁ ଓଲ୍ଡ ଏଜ୍ ହୋମ୍ଟାରେ ମାନେ ଲୋକମାନେ ଯେମିତି କ'ଣ ଯେଉଁଟାକୁ ସ୍ୱର୍ଗ ବୋଲି ଫିଲ୍ କରିବେ, ଗେଷ୍ଟ ହାଉସ୍ ଭଳି ଫିଲ୍ କରିବେ ଯେଉଁ ଓଲ୍ଡ ଏଜ୍ ହୋମ୍, ସେମିତିଆ ପାଇଁ ମୁଁ ମୋ ଜୀବନ ଭିତରେ ଗୋଟେ ପ୍ଲାନ୍ ଅଛି। ଯଦି ଇନ୍ ଫ୍ୟୁଚର୍ ଯଦି ଭଗବାନ ମୋର କିଛି, ମୋ ପାଖେ କିଛି ପଇସା ଆସେ, ମୁଁ ଗୋଟେ ସୁନ୍ଦର ଓଲ୍ଡ ଏଜ୍ ହୋମ୍ଟା ତିଆରି କରିବି ଏବଂ ଗୋଟେ ହିଷ୍ଟୋରିକାଲ ଓଲ୍ଡ ଏଜ୍ ହୋମ୍। ବର୍ତ୍ତମାନ ଓଲ୍ଡ ଏଜ୍ ହୋମ୍ର ବହୁତ ରିକ୍ୱାରମେଣ୍ଟ ଅଛି, କାହିଁକି ନା ପିଲାମାନଙ୍କୁ
ଓଲ୍ଡ ଏଜ୍ ହୋମ୍ ମାନେ ଏଟା ଜେଣ୍ଟସ୍ ପାଇଁକା ହବ ନା ଲେଡିଜ ପାଇଁ?
ବୋଥ ନା, ଓଲ୍ଡ ଏଜ୍ ହୋମ୍।
ଆଚ୍ଛା, ମୁଁ କହିଲି କେବଳ ପୁରୁଷ ପୁରୁଷଙ୍କ ପାଇଁ।
ମାନେ ବୋଥ ପାଇଁ ହବ। ବୋଥ ପାଇଁ ହବ, ସିଙ୍ଗଲ ରୁମ୍ ହବ, ସିଙ୍ଗଲ ରୁମ୍ରେ ରହିବେ, ମାନେ ଏମିତି
ଡରମିଟରୀ ଟାଇପ୍?
ନୋ ଡର୍ମିଟାରୀ, ଗୋଟେ ସିଙ୍ଗଲ ରୁମ୍ରେ 2 ଜଣ ମାକ୍ସିମମ୍ ରହିପାରିବେ, ଟିଭିଟେ ରହିବ, ଲାଟ୍ରିନ୍ ବାଥରୁମ୍ ରହିବ, ମାନେ ଗୋଟେ ଭିଜନ୍, ସେଇ ଟାଇପ୍ର ଗୋଟେ ଭିଜନ୍ ମୁଁ ଦେଖୁଛି। ଯଦି ଭଗବାନଙ୍କର, ଜଗନ୍ନାଥଙ୍କର କେବେ ଆଶୀର୍ବାଦ ହେଲା ମୋ ଉପରେ, ପଇସା ପତ୍ର ମୋ ପାଖକୁ କୋଉଠୁ ଆସିଲା ମୋର That is my ନା ଆଜ୍ଞା, ମଣିଷର ଏଠି ଓଡ଼ିଶାର ଲୋକଙ୍କ ଘରୁ ମାନେ ଯେଉଁ ଲାଟ୍ରିନ୍ ଭିତରୁ ଧରା ହେଉଛି 10 10 କୋଟି ଟଙ୍କା, ଆପଣ କହୁଛନ୍ତି କ'ଣ ନା ବେଶୀ ପଇସା ଖର୍ଚ୍ଚ ହେବ କ'ଣ?
ସେ ତ ବହୁତ ଖର୍ଚ୍ଚାନ୍ତ ହବ ଆଜ୍ଞା।
କିଛି କିଛି ଲୋକ ମାନେ ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ କୌଣସି କଥା ନ ବୁଝି, କୌଣସି ବିଷୟରେ କିଛି ନ ଜାଣି, କାଲି ମୋତେ କିଏ ଗୋଟେ ଶୋଧି ଦେଇଛି, ଇଏ ତ ପୁରୁଷମାନଙ୍କ ରାଇଟ୍ସ କଥା କହୁଥିଲା, ତାହେଲେ ଅନୁଭବ ମହାନ୍ତି ନାଁରେ କ'ଣ କାହିଁ କେସ୍ କରୁଥିଲା? ସେ କିଛି ବୁଝୁନାହାନ୍ତି କିଛି, ମୋତେ ଗାଳି ଦେଉଛନ୍ତି। କିଏ ଗୋଟେ କହିଲାଣି, ଇଏ ଯଦି ମାନେ ପୁରୁଷମାନଙ୍କ ରାଇଟ୍ସ ପାଇଁ ଏତେ କଥା କହୁଛି, ତାହେଲେ ପ୍ରକୃତି ମିଶ୍ର ପାଇଁ କାହିଁ କେସ୍ କରିଥିଲା? ଆରେ ମୂର୍ଖ ଦଳ, ଟିକେ ଆନାଲିସିସ୍ କର। ପ୍ରକୃତି ମିଶ୍ର କେସ୍ଟା ମଧ୍ୟ ପୁରୁଷମାନଙ୍କ ପାଇଁ। ଗଧା ଦଳ ବୁଝିନାହାନ୍ତି। You have to operation it. କ'ଣ ଗୋଟେ କହିଲା, ମୁଁ ଆପଣ କ'ଣ କହିଲି? ଗୋଟେ ଗ୍ରନ୍ଥଟାକୁ ପଢ଼ିକି ହଜମ କରିବା ଏତେ ସହଜ ଜିନିଷ ନୁହଁ। ପ୍ରକୃତି ମିଶ୍ର ପାଇଁ ମୁଁ ଯେଉଁ କେସ୍ କଲି, ଏଇଟା ଅଲ୍ଟିମେଟଲି ପୁରୁଷମାନଙ୍କ ପାଇଁ। ପଚାରନ୍ତୁ କେମିତି, ପଚାରନ୍ତୁ।
କେମିତି?
ଏଇଥିପାଇଁ ଯେ ଗୋଟେ ଲୋକ ମ୍ୟାରେଜ କରିଗଲା, ତା ମାନେ ନୁହେଁ ସେ କାହା ସାଙ୍ଗେ କଥା ହେଇପାରିବନି, ତାର ସେ ସ୍ୱାଧୀନତା ହରେଇ ବସିଲା। ଆମେ ମନେକର ମୁଁ କଟକରୁ ଫେରୁଛି କି ଆପଣ ଆସିଲେ ମନେକର ଜୟଦେବ ବିହାର, ବାଟ ସାରା ମଦ ଦୋକାନ। ହଁ, ଆପଣ ମଦ ପିଇଲେ କି?
ନା।
ମଦ ପିଇ ନାହାନ୍ତି?
ନା।
ଆପଣ ମନେକର ବିଡିଏ ଛକରେ ମଦ ପିଇ ଦେଇକି ରାସ୍ତାରେ ଶୋଇପଡ଼ିବେ ସେଠି। ଆପଣ ଘର ଲୋକ ମଦ ଦୋକାନକୁ ଆସିକି ବାଡ଼େଇବେ ନା ଆପଣଙ୍କୁ ବୁଝେଇବେ? ମତେ କହିବେ।
ମତେ ବୁଝେଇବେ।
ଆଉ ସେ ମଦ ଦୋକାନ ବାଡ଼େଇଲେ କ'ଣ ହବ? ହରେ କୃଷ୍ଣ, ବୁଝିପାରିଲେ ଏବେ? ଆରେ ଯଦି ଆପଣ କହିଲେ ଯେ ସେ ଯୋଉ ଝିଅଟିର ବାବୁସାନ ସାଙ୍ଗେ ଖରାପ ଇଲିସିଟ୍ ରିଲେସନ ଥିଲା, ଭଲ ମନ୍ଦ ଥିଲା, ବହୁତ କଥା, ଆପଣ ଆପଣଙ୍କ ସ୍ୱାମୀକୁ ବୁଝେଇବେ ନା ରାସ୍ତାରେ ଯାଇକି ତାକୁ ପିଟିବେ? ହରେ କୃଷ୍ଣ, ନା ମୁଁ ଭୁଲ କଥା କହିଲି? ମତେ କୁହନ୍ତୁ।
ନାଇଁ, ଠିକ କଥା, ଠିକ କଥା।
ଗୋଟେ ପଟେ ତାର ସ୍ୱାମୀର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟଟା ଭାয়োଲେସନ ହେଲା, ସେ ମ୍ୟାରେଜ କରିଦେଇଛି, ତା ମାନେ ନୁହେଁ କାହା ସାଙ୍ଗେ ସେ କଥାବାର୍ତ୍ତା କରିପାରିବନି।
ନାଇଁ, ଠିକ ଅଛି।
ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ସିଏ ଗୋଟେ ଯାହା ହେଲେ ସିଏ ଗୋଟେ ଝିଅଟେ, କାହାକୁ ତାର ବି ଲାଇଫ୍ ଅଛି। ରାସ୍ତାରେ କାଲି ମନେକର ସେ ପ୍ରକୃତି ସାଙ୍ଗେ ମିଶୁଛି। କାଲି ପ୍ରକୃତିକୁ ଆପଣ ବନ୍ଦ କରିଦେଲେ, କାଲି ସେ ସଂସ୍କୃତି ସାଙ୍ଗେ ନ ମିଶିବ ବୋଲି କିଛି ଗ୍ୟାରେଣ୍ଟି ଅଛି ବାବୁ? ପର ଝିଅଟାକୁ ରାସ୍ତାରେ ବାଡ଼େଇ, ତାର ଭିଡ଼ିଓଗ୍ରାଫି କରି ସୋସିଆଲ ମିଡ଼ିଆରେ ପକେଇ ତାକୁ ବଦନାମ କରିବା, you have any rights?
ମାନେ ଜଣେ ବାଡ଼େଇବ ମାନେ ଆଉ ଦୁଇ ଜଣ ବି
You have any rights? ଆପଣଙ୍କ ଅଛି କି?
ନା, ମୋର କୌଣସି ଅଧିକାର ନାହିଁ।
ବାସ୍, that's all.
କାହାକୁ
ଯୋଉଥିପାଇଁ ତ ତମ ନାଁରେ ଚାର୍ଜସିଟ୍ ହେଲା ବର୍ତ୍ତମାନ। ହଁ।
ସାର୍, ସେଇ ଜିନିଷଟା ଅନୁଭବ କେସ୍ରେ ଆପଣ ଓଲଟା ହେଇଗଲା।
କିଛି କହିନି ମୁଁ, ପୁଣି ସେଇ ଏକା କଥା କହିଛି ଅନୁଭବ କେସ୍ରେ। କିଛି ଦଳ ବଳ ଏଠି କିଛି ନାହିଁ। ସକାଳେ ଯିଏ ବିଜେପି, ସନ୍ଧ୍ୟାବେଳେ କଂଗ୍ରେସ, ତାପରେ ଆଉ ଗୋଟେ କୋଉଠି, ତାପରେ ଆଉ ସେଗୁଡ଼ା କିଛି ମିନିଂ ନାହିଁ।
ଆପଣଙ୍କ କମ୍ପିଟିଟର ମାନଙ୍କୁ କ'ଣ କହିବେ?
ମୋର କମ୍ପିଟିଟର କେ ତ ମୋର କମ୍ପିଟିଟର ଗଣାଯାଏ, ଆପଣଙ୍କର ସମକକ୍ଷ ଲୋକଙ୍କୁ କମ୍ପିଟିଟର ଗଣାଯାଏ।
Competitor
ମୋର ତ କେହି ସମକକ୍ଷ ନାହାନ୍ତି। ସେମାନେ କାହିଁ ରାମ ରଜା, କୋଉ ଲେଭୁଲର ଲୋକ ସେମାନେ। ସେମାନେ ଜଣେ ବିଧାୟକ, ଜଣେ ପୂର୍ବତନ ବିଧାୟକ ଏବଂ ଦି ଜଣ ଯାକ ବି ମୁଁ ସେମାନଙ୍କ ଭୋଟର, ମୁଁ ତାଙ୍କୁ ଭୋଟ ଦେଇଛି ଗତ ନିର୍ବାଚନରେ।
ଆପଣ ମାନି ଯାଉଛନ୍ତି?
ହଁ, ଅବଭିୟସଲି। ହଁ, ମୁଁ ଭୋଟ ଦେଇଛି ସେମାନଙ୍କୁ। ମୁଁ ସେମାନଙ୍କୁ ଭୋଟ ଦେଇଛି ସେମାନଙ୍କୁ ଗଲା ଥର ନିର୍ବାଚନରେ। ହଁ, ଅସୁବିଧା କ'ଣ? ଯୋଉଟା ସତ କହିବାକୁ ଏତେ ପଛ ଘୁଞ୍ଚା କ'ଣ ପାଇଁ?
ଆଚ୍ଛା, ଶେଷ କୋଶ୍ଚିନ୍ ଆପଣଙ୍କ ପାଇଁକା। ଆପଣ ଲାଷ୍ଟ ଟାଇମ୍ ମିଛ କେବେ କହିଥିଲେ?
ମିଛ କାଲି ବି କହିଥିଲି। ଆପଣ ପୁରା ବୁଝେଇକିରି କହିଲି, ଗୋଟେ ଜିନିଷ ବିନା ସୁଜିରେ ବରା ହେଇପାରିବ ନାହିଁ। ଯଦିଓ ବରାଟାକୁ କୋଉଥିରେ ତିଆରି? ବିରିରେ।
ବିରିରେ।
କିନ୍ତୁ ବିରିରେ ତିଆରି କେତେ କଥା ମିଶୁଛି।
ନାଇଁ। ସୁଜି ହଁ, ସୁଜି ଅଛି, ଲୁଣ ଅଛି, ପାଣି ଅଛି।
ଲାଇଫର ମାନେ ସେୟା। ଲାଇଫର ମାନେ ସେୟା।
ଖଟା।
ଆପଣ ପ୍ରତି ମୋମେଣ୍ଟରେ ଯଦି ସତ ମିଛ ସତ ମିଛରେ ଚାଲିପାରିବେନି, you can not survive in the society. ମୋତେ ଗୋଟିଏ ସତ୍ୟମ ବଦତ ପ୍ରିୟମ ସ ନ ବଦତ କିଏ କହିଛନ୍ତି? ମୁଁ କହିନି, ପୂର୍ବପୁରୁଷ ପୂର୍ବଜମାନେ କହିଛନ୍ତି, ସତ୍ୟମ ବଦତ ଅପ୍ରିୟମ ସତ୍ୟ ନ ବଦତ। Very simple.
ମୁଁ ଆପଣଙ୍କୁ ୱିଶ୍ କରୁଛି ଆପଣଙ୍କ ଏଇ ଇଲେକ୍ସନଟା ବହୁତ ଭଲରେ ଯାଉ, ଆପଣ ୱିନିଂ କ୍ୟାଣ୍ଡିଡେଟ୍ ହୁଅନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଆମ ପାଇଁକା ଲଢ଼ୁଥାନ୍ତୁ।
100% ଏ ଲଢ଼େଇ ଚାଲିଛି ଆଉ ଲଢ଼ିବ।
ଆଜ୍ଞା, ନମସ୍କାର। Please subscribe and like our channel.